ଗଞ୍ଜାମ ବ୍ଲକର 15 ନମ୍ବର ଜୋନ୍ର ସୁବୁଳିଆ ପଞ୍ଚାୟତରେ ବିଜୁ ଜନତା ଦଳ ପ୍ରାର୍ଥୀ ସନାତନ ବେହେରାଙ୍କୁ ସାଙ୍ଗରେ ଧରି ଛତ୍ରପୁର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ଶତାଧିକ କର୍ମୀଙ୍କ ସହିତ ସୁବୁଳିଆ, ବେଲପଡ଼ା, ବାଲିଗଡ଼, ଗବୁଡ଼ି, କଣ୍ଟାପଡ଼ା, ଶତ୍ରୁସୋଲ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ପ୍ରତ୍ୟେକ ଗ୍ରାମକୁ ଗଲାବେଳେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ସେହି ପଞ୍ଚାୟତରେ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ଅନକଣ୍ଟେଷ୍ଟରେ ନିର୍ବାଚିତ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ଉପସଭାପତି ଶିବ ସ୍ୱାଇଁ, ବରିଷ୍ଠ ନେତା ବାନାମ୍ବର ପଲାଇ, ପ୍ରଶାନ୍ତ ସ୍ୱାଇଁ, ସମିତି ସଭ୍ୟ ସୁରଥ ପାହନ, କୃଷକ ନେତା କେଦାର ସ୍ୱାଇଁ, ଯୁବ ନେତା ବାବୁଲି ସାହୁ, ଯୁବ ସଭାପତି ଚନ୍ଦ୍ରଶେଖର ରାଓ, ବିଜୟ ବିଶ୍ୱାଳ ଉପସ୍ଥିତ ଥିଲେ। ଗଞ୍ଜାମ ବ୍ଲକରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।